ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମିଷ୍ଟି ବି ଗୁଡ୍ ମର୍ଣ୍ଣିଂ କହିଦେଲା। କଣ ମାଏ ମାଏ ହେଉଛୁ ହେଁ? ତ ସେ କଥା କରେଇଦବନି ମତେ। ତ ଆଜି ହେଲା ସଣ୍ଡେ। କଣ ମାମା ଏଟା ଟିସୁ ଫିସୁ ପାଟିରେ ପୁରଉଛୁ? ଛି, ଗଗ କାଟିଦିଅ, କାଟିଦିଅ, ଛି, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ମାମା, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। ମିଷ୍ଟି ଗୁଡ୍ ଗାର୍ଲ ହବ। ଫୋପାଡ଼ି ଦିଅ, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ମାମା। ମିଷ୍ଟି, ହଁ, ଭେରି ଗୁଡ୍, ଗୁଡ୍ ଗାର୍ଲ। ତ ଆଜି ସଣ୍ଡେ, ତ ସଣ୍ଡେ ସକାଳୁ ସକାଳୁ ଆମର ଏମିତି ବ୍ରେକଫାଷ୍ଟ ସରିଛି। ତ ଏବେ ଟିକେ ମାନେ ମୁଁ ନା ମାନେ ଆଗରୁ ନର୍ମାଲି ବ୍ରେକଫାଷ୍ଟ ଟାଇମ୍ରେ ହିଁ ଚା ପିଇ ଦେଉଥିଲି। ବାକି ଏବେ ଟିକେ ମାନେ ଏସିଡ଼ିଟି ଟାଇପ୍ର ଲାଗୁଛି, ତ ମୁଁ ସେଥିପାଇଁ ବ୍ରେକଫାଷ୍ଟ ସରିଲା ପରେ ଟିକେ ସମୟ ପରେ ହିଁ ଚା ପିଉଛି। ଆଉ ଚା ନ ପିଇଲା ବେଳକୁ ନା ଏଠି ଏତେ ପାଗ ଖରାପ, ସବୁଆଡ଼େ ବରଫ। ସେଦିନ ଯେଉଁ ପଡ଼ିଥିଲା ଆଜି ପର୍ଯ୍ୟନ୍ତ ସବୁଆଡ଼େ ପୁରା ଅଛି ବରଫ। ତ ବହୁତ ମାନେ ମାନ୍ଦା ମାନ୍ଦା ଲାଗୁଛି ଚା ଫା ନ ପିଇଲା ବେଳକୁ। ତ ଚା ଟିକେ ପିଇଦେଲେ ହିଁ ଭଲ ଲାଗୁଛି। ତ ଠିକ୍ ସାଙ୍ଗମାନେ, ତ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବି କରିପାରୁନଥିଲି, ଏମିତି ଟିକେ ବିଜି ରହିଯାଉଥିଲି। ଆଉ ସ୍ପେଶିଆଲି ମୋ ମିଷ୍ଟି ପାଇଁ ଟିକେ ବିଜି ରହିଯାଉଛି ଆଉ ବହୁତ ହଇରାଣ କରୁଛି ଖାଇବା ପିଇବାରେ। ତ ଆଉ ଭାଇ ଡାକିଲୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଆଜି ସଣ୍ଡେ, ତ ଆପଣମାନେ କେମିତି କ'ଣ ସଣ୍ଡେ କାଟିଲେ ନିହାତି କମେଣ୍ଟ କରି ଜଣେଇବେ। ତ ଆମର ଏମିତି ହିଁ ଆଜି ଚିକେନ୍ ତରକାରୀ ବନେଇଦେବି। ଆଉ ସନ୍ଧ୍ୟା ଖାଇସାରିଲା ପରେ ଆକ୍ଚୁଆଲି ଟିକେ ଇଣ୍ଡିଆନ୍ ମାର୍କେଟ ଯିବାର ଅଛି। ଏଠି ଏଚ୍ ମାର୍ଟ ବୋଲି ଗୋଟେ କୋରିଆନ୍ ଦୋକାନ, ସେଇଠି ବହୁତ ଭଲ କଙ୍କଡ଼ା ସବୁ ମାନେ ଜିଇଁଲା କଙ୍କଡ଼ା ମିଳେ। ତ ଯଦି ଆଣିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ସବୁ ଆଣିଲୁ କ'ଣ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖିନିଅନ୍ତୁ। ଆଉ ବହୁତ ଜଣ ନା ମୋର ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ତ ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ପୁରାପୁରି ଫ୍ରି ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯିବ, ତ ଆପଣ ଦେଖିପାରିବେ ସବୁ ଭିଡ଼ିଓ। ଆଉ ଗୋଟେ ପିଲା ଏଠି କାମୁଡ଼ିଆରେ ବ୍ୟସ୍ତ, ଦାନ୍ତ ତାର କଳ ଦାନ୍ତ ଉଠୁଛି। ମାମା, ତ କଳ ଦାନ୍ତ ଦେଖେଇଦେଲୁ, ଆଙ୍ଗୁଲୁ ଆଙ୍ଗୁଲୁ, ଏଇ କଳ ଦାନ୍ତ ଉଠୁଛି ତାର, ଦାନ୍ତ ଉଠିଗଲେଣି ସବୁ, କାମୁଡୁଛି ଗୋଡେଇ ପୋଡେଇ ସମସ୍ତଙ୍କୁ। ତ ଏମିତି ହିଁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିନିଅନ୍ତୁ ଆଜି କ'ଣ ସବୁ କରୁଛି। ଆଉ ଆପଣମାନ ଆଜି କଙ୍କଡ଼ା ଆଣିଲେ ନା, ଆଜି ହିଁ କଙ୍କଡ଼ା ତରକାରୀ ବନେଇବି। ତ କାରଣ କଙ୍କଡ଼ାଟା ବହୁତ ବଢ଼ିଆ, ଆଉ ବ୍ଲୁ କ୍ରାବ୍ ଯେଉଁଟା କହନ୍ତି, ମାନେ ନୀଳ କଙ୍କଡ଼ା, ସେଇଟା ବହୁତ ବଢ଼ିଆ, ମାନେ ଜିଇଁଲା କଙ୍କଡ଼ା ଏଠି ମିଳେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ସେଠିକି ଗଲେ ଆପଣମାନଙ୍କ ସହିତ ଯଦି ଭିଡ଼ିଓ ନେଇପାରିଲି ସେୟାର କରିବି। ତ ମାମା, ଇଏ ମୋତେ କଥା କରେଇଦେବନି। କ'ଣ କହୁଛୁ? ଭାଇ ଡାକିଲୁ, ଭାଇ ଡାକିଲୁ। ଖାଲି କାମୁଡ଼ୁଛି ତାକୁ। ଟିଥର ଆଣିଲି ତା ପାଇଁ, ଟିଥର କାମୁଡ଼ୁନି, ଖାଲି ମଣିଷଙ୍କୁ ସେ କାମୁଡ଼ିବ। ସ୍ପେଶାଲି ଜାମ୍ର ତାର ଫାଇଟିଂ ଲାଗିଲେ ନା, ଏବେ ଖାଲି ଜାମ୍କୁ କାମୁଡ଼ୁଛି ଆଉ ସେ ମାରୁଛି ଆକୁ। ବହୁତ ଫାଇଟିଂ ଲାଗୁଛନ୍ତି। ଆଙ୍କ ଫାଇଟିଂ ଛଡ଼େଇ ଛଡ଼େଇ ମୁଁ ପୁରା ମୁଣ୍ଡ ବଥା ହେଇଯାଉଛି ବେଳେବେଳେ ମୋତେ। ଆଉ ଜାମ୍ର ସବୁ କ'ଣ ମାମା, ହଉ କାମୁଡ଼ୁ କାମୁଡ଼ୁ ହଉ। ଜାମ୍ର ନା ଆଜିକାଲି ବହୁତ କମ୍ପ୍ଲେନ୍ କି ମାମା ମୋତେ ଭଲ ପାଉନି। ତ ତାକୁ କ'ଣ ପାଇଁ ଲାଗୁଛି ମିଷ୍ଟି, ନର୍ମାଲି ଛୁଆଟା ଅଛି ନା, ଆକୁ ହିଁ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ତ କହୁଛି ମାମା ଖାଲି ମିଷ୍ଟିକୁ ଭଲ ପାଉଛି, ଏମିତି ହିଁ ତାକୁ ଲାଗୁଛି। ତ ମେ ବି ବଡ଼ ହେଲେ ବୁଝିପାରିବ। ଏବେ ଛୁଆଟା ଅଛି ନା, ତାକୁ ଲାଗୁଛି ମାମା ମିଷ୍ଟିକୁ ବେଶୀ ଭଲ ପାଉଛି, ମୋତେ ଭଲ ପାଉନି ମିଷ୍ଟି ହେଲା ପରେ, ଏମିତି ହିଁ କହୁଛି ବେଳେବେଳେ। ଦୁଃଖ ଲାଗୁଛି ଭାବିଲେ ଶୁଣିଲା ବେଳକୁ। ଛାଡ଼, ଏମିତି ବୋଧେ ଏଇଟା ବୋଧେ ମାନେ ସବୁ ବଡ଼ ପୁଅ ଝିଅମାନେ କହନ୍ତି ସାନ ଭାଇ ଭଉଣୀ ହେଲା ପରେ। ତ ମୁଁ ଦେଖିଥିଲି ମୋର ଭାଇ, ମୋ ଭାଉଜଙ୍କ ଘରେ ଯେତେବେଳେ ଥିଲି, ସେତେବେଳେ ବି ମୋ ଭାଉଜଙ୍କ ପିଲା ମାନେ ତାଙ୍କ ଝିଅ ହେଇଥିଲା ଫାର୍ଷ୍ଟ ନା, ସିଏ ଏମିତି କହେ କି ମାମା ତୁ ପୁଅ ହେଲା ପରେ ମୋତେ ଭଲ ପାଉନୁ, ଇଏ କରୁନୁ, ସେ କରୁନୁ, ଏମିତି କହେ। ତ ତାର କେସ୍ ଦେଖିଛି ନା, ତ ମୋତେ ପୁରା ଜାମ୍ ସବୁବେଳେ ସେମିତି କହୁଛି, ମାମା ମିଷ୍ଟି ହେଲା ପରେ ତୁ ମୋତେ ଆଉ ଭଲ ପାଉନୁ, ଏମିତି କହୁଛି। ତ ମୁଁ ତାକୁ କହୁଛି ନା, ତୁ ଫାର୍ଷ୍ଟ ହେଇଛୁ, ତତେ କେମିତି ଭଲ ପାଇବିନି ବୋଲି। ଏମିତି ସବୁ ଚାଲିଛି ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ବହୁତ ଆଉ ଭଲ ପାଇବା ବହୁତ। ମାନେ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ମିଷ୍ଟି ଏଠି ଆଉ ରକ୍ଷାବାସ କରୁନାହାନ୍ତି। କ'ଣ କରୁଛୁ ମାମା ତୁ? ହେଁ, ତ ଚାଲନ୍ତୁ ମୁଁ ପୁଣି ପରେ କଥା। ବାଇ।
ତ ଫ୍ରେଣ୍ଡସ୍, ଆମମାନେ ଏଚ୍ ମାର୍ଟରେ ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ, $7 ଅଛି 450 ଗ୍ରାମକୁ ଗୋଟେ LB ପିଛା। ତ ଏଠି ପୁରା ଜିଇଁଲା କଙ୍କଡ଼ା ସବୁ ଅଛି। ତ ଆରାଉଣ୍ଡ କେଜି 1100 ଟଙ୍କା ପଡ଼ିଯିବ ଆପଣଙ୍କୁ। ବାକି ବହୁତ ମାନେ ଫ୍ରେଶ୍ ଥାଏ ଆଉ ମାନେ କ'ଣ ବଞ୍ଚିଛନ୍ତି କଙ୍କଡ଼ା ଗୁଡ଼ା। ଏଠି ନର୍ମାଲି ଫ୍ରୋଜେନ୍ ସବୁ ମିଳେ, ତ ସେଥିପାଇଁ ଯେଉଁଠି ମାନେ ଫ୍ରେଶ୍ ମିଳେ ବହୁତ ଖୁସି ଲାଗେ। ତ ଏଠି ଦେଖନ୍ତୁ କଙ୍କଡ଼ା ଗୁଡ଼ା କେମିତି ଛଟପଟ ହେଉଛନ୍ତି ପୁରା। ତ କଙ୍କଡ଼ା ଆଉ ସବୁ ଗେଣ୍ଡା, ଏମାନେ ନା ଗେଣ୍ଡା ବି ଖାଆନ୍ତି ଚାଇନିଜ୍ ଆଉ କୋରିଆନ ଲୋକମାନେ। ତ ଗେଣ୍ଡା ଫେଣ୍ଡା ବି ଏଠି ସବୁ ବଞ୍ଚିଲା ମିଳୁଛି। ଆଉ ଏଠି ସବୁ ମାଛ ଦେଖନ୍ତୁ, ସବୁ ଲେଖା ହେଇଛି କେଉଁ କଟ୍ ଫିସ୍, ମାନେ ସାତରୁ ଗୋଟେ ମାଛକୁ ଆପଣ 7-8 ଭାଗ ଚାହୁଁଛନ୍ତି କି 3-4 ଭାଗ, ତ ଏମିତି କହିଲେ ମାନେ ଏଇ ମାଛ ଗୁଡ଼ାକୁ ସବୁ କାଟିକି ଦେବେ। ତ ଏଠି ସବୁ ଏମିତି ସବୁ ମାଛ ଥୁଆ ହେଇଯାଇଛି। ଆଉ ଏଠି ସବୁ ଏମିତି ଆକ୍ୱାରିୟମ୍ ଟାଇପ୍ର ରଖିଛନ୍ତି, ଆପଣ ଚୁଜ୍ କରିବେ କେଉଁ ମାଛ ଦରକାର, ତିଲାପିଆ ଘରିଆ, ତ ସେମାନେ କାଟିକି ଦେବେ। ଆଉ ଏଠି ଶ୍ରିମ୍ପ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ବି ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ସବୁ ଅକ୍ଟୋପସ୍ ବଗେରା ବି ସବୁ ରଖିଛନ୍ତି ଏମାନେ। ତ ଏଇଠି ସବୁ ଚିଙ୍ଗୁଡ଼ି ଗୁଡ଼ା $6 ପର LBକୁ, ସେଇ ଆରାଉଣ୍ଡ 450 ଗ୍ରାମକୁ 450 ଟଙ୍କା ପାଖାପାଖି। ତ ଏଠି ରହିଗଲା ସବୁ ଚିଙ୍ଗୁଡ଼ି, ମୁଣ୍ଡ ଥିବା ଚିଙ୍ଗୁଡ଼ି, ମୁଣ୍ଡ ନଥିବା ଚିଙ୍ଗୁଡ଼ି। ଆଉ ଏଇଟା ଦେଖନ୍ତୁ, ଅକ୍ଟୋପସ୍ ସବୁ ମିଳୁଛି। ଅକ୍ଟୋପସ୍ ମାନେ ଆଙ୍କ ଲୋକ ଅକ୍ଟୋପସ୍ ବି ଖାଉଛନ୍ତି, ବେବି ଅକ୍ଟୋପସ୍ ଦେଖନ୍ତୁ ଏଗୁଡ଼ା ସବୁ। ତ ଏଇଗୁଡ଼ା ଏଇ ଦୋକାନକୁ ଆସିଲେ ନା ମାନେ ଟିକେ ଭଲ ଲାଗେନି, ଏଇ ସବୁ ଗେଣ୍ଡା ସାପ ଏଇଗୁଡ଼ା ସବୁ ମିଳେ ଏଠି। ତ ବାକି ଆମେମାନେ ଦେଖନ୍ତୁ, ଏଇଟା ଗୋଟେ ଅକ୍ଟୋପସ୍। ତ ଏଠି ତ ଦେଖନ୍ତୁ ଅକ୍ଟୋପସ୍, ଆଉ ଏଠି ଶାମୁକା ଦେଖନ୍ତୁ। ତ ଶାମୁକା ନା ଗୋଟେକୁ ଏମିତି 79 ସେଣ୍ଟ ଅଛି ଗୋଟେ ଶାମୁକା, ମାନେ 40-50 ଟଙ୍କା ଗୋଟେ ଶାମୁକାର ଦାମ। ଆଉ ଏଇଟା ଗୋଟେ କିଛି ଓଷ୍ଟ, ଏଇଟା କ'ଣ ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ 50 ସେଣ୍ଟ, ଆରାଉଣ୍ଡ ସେଇ 45 ଟଙ୍କା 35 ଟଙ୍କା ପାଖାପାଖି ଗୋଟେ ଶାମୁକାର ଦାମ। ତ ଏମିତି ହିଁ ଶାମୁକା ଫାମୁକା ସବୁ, ସାପ ବେଙ୍ଗ ସବୁ ଏ ଦୋକାନରେ ମିଳେ। ତ ଆମମାନେ କିନ୍ତୁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ପାଇଁ ହିଁ ଆସୁ ଏଠିକି ଖାଲି। ତ ସାଙ୍ଗମାନେ, ତ ଏବେ ସବୁ ଆସି ପହଞ୍ଚିଲୁ। ତ ଆମକୁ ଆଜି କଙ୍କଡ଼ା ମିଳିଗଲା, ପୁରା ଜିଇଁଲା କଙ୍କଡ଼ା, ତ ଚାରିଟା ଧରି ଆଣିଛୁ। ଆଉ ଚିଙ୍ଗୁଡ଼ି ଏମିତି ସେ ଏଚ୍ ମାର୍ଟରେ ଭଲ ଚିଙ୍ଗୁଡ଼ି ବି ମିଳେ। ଆଉ ବାକି ରହିଲା ସବୁ ପନିପରିବା ସବୁ ପଟେଲ ବ୍ରଦରରୁ ଆଣିଲୁ। ତ ସବୁବେଳେ ମାନେ ଛୁଇଁ ବାଇଗଣ ହଉ, ସବୁ ପୋଟଳ ଫୋଟଳ ବହୁତ ଭଲ ମିଳିଯାଏ। ବାକି ଆଜି ଟିକେ ଛୁଇଁଟା ନଥିଲା, ମେ ବି ସରିଯାଇଥିଲା କି କ'ଣ। ତ ଯାହା ହଉ, ବାକି ଜିନିଷ ସବୁ ମିଳିଗଲା, କାରଣ ଏ ପାଖ ଇଣ୍ଡିଆନ୍ ଷ୍ଟୋରରେ ନା ଆମକୁ ମାନେ ପ୍ରାୟ ପରିବା ଏଠି ଟିକେ ମିଳେନି, କାରଣ ଏଇଠି ଟିକେ ଛୋଟ ଜାଗାଟା, ମାନେ ଇଣ୍ଡିଆନ୍ ଲୋକ ଟିକେ କମ୍ ଅଛନ୍ତି। ତ ଏଇ ଯେଉଁ ଇଣ୍ଡିଆନ୍ ଷ୍ଟୋରଟା ସେଟା ଆମେରିକାନ୍ ପ୍ଲସ୍ ଇଣ୍ଡିଆନ୍ ମିକ୍ସ ଅଛି, ତ ସେଠି ଟିକେ ସବୁବେଳେ ପନିପରିବା ଟିକେ ଆଭେଲେବଲ୍ ନଥାଏ। ତ ପଟେଲ ବ୍ରଦର ତ ପୁରା ଇଣ୍ଡିଆନ୍ ଷ୍ଟୋର, ତ ସେଇଠି ସବୁ ମିଳିଯାଏ। ତ ସେଇଠି ଗଲେ ପୁରା ଖୁସି ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ଆଣିଛି। ତ ଆଜି ପଟେଲ ବ୍ରଦରରୁ ଏମିତି ଆମେ ମାସକୁ ଥରେ ଲେଖା ଯାଉ, କାରଣ ଏଇଟା ବହୁତ ଦୂର। ତ ସବୁ ପନିପରିବା ସବୁ ଆସିଗଲା, ଆଉ ଏପଟେ ସବୁ ବିସ୍କୁଟ ହେରିକା ସବୁ ରହିଲା। ଆଜି ବିଲ୍ କେତେ ହେଇଛି? ଆଜି 205, ଆରାଉଣ୍ଡ ସେଇ 14,000 ଟଙ୍କା। ଇଣ୍ଡିଆରେ 14,000 ଟଙ୍କାରେ ପୁଳେ ଜିନିଷ। ଆଉ ଏଇଟା ଗୋଟେ ବକଲାବା ସୁଇଟାକୁ କୁହନ୍ତି ନା?
ବକଲାବା।
ଏଇଟା ମୋ ଫେଭରାଇଟ୍ ପୁରା, ବହୁତ ବଢ଼ିଆ ଟେଷ୍ଟ। ଆ ଭିତରେ ମହୁ ଥାଏ, ତ ବଢ଼ିଆ ଲାଗେ ଏଇଟା ପୁରା। ଜାମ୍ କୋଉଟା ଖାଇବ? ତ ଏଇଟା ସବୁ ବିସ୍କିଟ୍ ସବୁ, ମ୍ୟାରିଗୋଲ୍ଡ ବିସ୍କିଟ୍। ତାପରେ ଏଇଟା ସବୁ ଚା ପାଇଁ ଆସିଛି, ଚା ବିସ୍କିଟ୍। ଏଇଟା ଗୋଟେ ସାଲାଡ଼, ଏଇଟା ଲଡୁଟେ, ଏଇଟା ବିସ୍କିଟ୍ ଜାମି। ଆଉ ଏଇଟା ବି ଗୋଟେ ନାଇସ୍ ଲାଇନ୍ ବିସ୍କିଟ୍। ଏଇଟା ମସ୍କା ଚସ୍କା। ମସ୍କା ଚସ୍କା କାହାର ଫେଭରାଇଟ୍ ସବୁ କହିବେ? ମାମାମାନଙ୍କର ତ ବହୁତ ଫେଭରାଇଟ୍ ମସ୍କା ଚସ୍କା। ସେଇଟା ଖଜୁରୀ କୋଳି। ଆଉ ଏଇଟା ରହିଗଲା ଫ୍ରୁଟ୍ ବିସ୍କିଟ୍। ଆଉ ଏଇଟା ଗୋଟେ ଅମୁଲ ମେଡ଼ ଗୋଟେ କ୍ଷୀରି ପାଇଁ। ଏଇଟା ମିଷ୍ଟି ଖେଳିବ। ଏଇଟା ଡେଟ୍ସ। ଆଉ ଏଠି ରହିଗଲା ଅଟା, ଆଉ ଏଇଟା ହେଲା ବାସୁମତୀ ଚାଉଳ। କଙ୍କଡ଼ା ଦେଖନ୍ତୁ ବଞ୍ଚିଛି ପୁରା। ଆରେ ଆରେ, ଯେମିତି କି କୋରିଆନ ଦୋକାନରେ କଙ୍କଡ଼ା ପୁରା ଲାଇଭ୍ କଙ୍କଡ଼ା ଦେଖନ୍ତୁ, ପୁରା ବଞ୍ଚିଛି ପୁରା। ଜାମ୍, don't fear. ତ ଏଇଟା ବ୍ଲୁ କ୍ରାବ୍। ଲୋ ବୋପା, ମିଷ୍ଟି କଙ୍କଡ଼ା କାମୁଡ଼ି ଦବ। ପୁରା ବଞ୍ଚିଛି ପୁରା, ନାଇଁ? ଦେଖ, କଙ୍କଡ଼ା ଫାଇଟିଂ କଲେଣି। ଓହୋ, କଙ୍କଡ଼ା କାଇଁ? କଙ୍କଡ଼ା ଜାମକୁ କାମୁଡୁ।
ନା ବା, କି ଖୁସି! ତୁ ଟିକେ ଧରୁନୁ କଙ୍କଡ଼ାକୁ ଦେଖିଆ। କଙ୍କଡ଼ା ଗେଲ କରିବ ବା, କାମୁଡ଼ିବନି ତ। କାହିଁକି? ମିଷ୍ଟି ଧରିବୁ? ମିଷ୍ଟି ହଁ ମାରିଦେବୁ। ତ ଦିଟା, ଆଉ ଦିଟା ଅଛି ନାଇଁ?
ଆଉ ଦିଟା, ତିନିଟା, ଆଉ ଦିଟା ବୋଧେ।
ଆଉ ଦିଟା, ହଁ। ଟୋଟାଲ ଚାରିଟା କଙ୍କଡ଼ା ପୁରା ବଞ୍ଚିଛି। ଜାମ ଦେଖିଏ।
ଚାରିଟା ଅଛି।
ତ ଚାରିଟା କଙ୍କଡ଼ା ଏଇଖିଣା ମାନେ ବଞ୍ଚିଛନ୍ତି ପୁରା। ର ବାବା, ତୁ ଧରିବୁ କଙ୍କଡ଼ାକୁ?
ନାଇଁ।
ଧରୁନୁ ଟିକେ।
ମାମା।
ତୁ ଦେଖିବୁ।
ଅଛି, ଦେଖିଆ କେତେ ଅଛି।
ଚାରିଟା ଅଛି। ଓ ଆରେ ବା, ବଢିଆ ଖେଳିଲେଣି ଆଉ।
Only leg now.
ଖେଞ୍ଚା ଖେଞ୍ଚି ହେଇଛି।
Oh, crab. This crab is good.
ଇଲୋ ବୋପା, ରୋ ରୋ, ସେ କେମିତି ଆଉଛି ଯେ ଆମେ ଦେଖ, ଆଖିରେ ଦେଖୁଛି ସେ ବାବା। ଇଲୋ ବୋପା, ଖେଳିଲେଣି। ର, ଖେଳ ଖେଳ ଖେଳ।
ଖେଲ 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 ଖେଲ।
ତ ପାଟି ପାଟି ପାଣି ବାହାର କରୁଛି। ତ ଏବେ ମୁଁ ଫ୍ରିଜରେ ରଖିବି, ତ ସେଥିପାଇଁ ସବୁ କାଢ଼ିଦେଲି ଜରିରୁ। ତ ଭେଣ୍ଡି ଦେଖନ୍ତୁ, କେତେ ବଢ଼ିଆ ଭେଣ୍ଡି ପୁରା। ତ ଏଇଟା ବହୁତ ମାନେ 10-15 ଦିନ ଏ ଭେଣ୍ଡି ରହିଯାଏ ପୁରା ଆରାମସେ ଏମିତି ରଖିଦେଲେ। ତ ଫ୍ରିଜରେ ହିଁ ରଖିବାକୁ ପଡ଼େ। ଆଉ ଏଠି ଅଦା ପଳେଇ ଆସିଛି। ଆଉ ପୋଟଳ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ମିଳେ ପୋଟଳ ପଟେଲ ବଜାରରେ। ଆମ ପାଖରେ ଯେଉଁ ଇଣ୍ଡିଆନ୍ ଷ୍ଟୋର୍, ସେଠି ପୋଟଳ ମିଳେନି। ତ ଯେବେ ବି ଯାଉ ପୁଳେଟେ ଧରିକି ନେଇ ପଳେଇ ଆସୁ। ତ ପୁଳେଟେ ପୋଟଳ ନେଇ ଆସିଛୁ। ଆଉ କଲରା ବି ବହୁତ ବଢ଼ିଆ ବଢ଼ିଆ କଲରା ସବୁ ମିଳେ। ଦେଖନ୍ତୁ କେତେ ଫ୍ରେଶ୍ ଅଛି ପୁରା। ତ କଲରା ବି ସେମିତି ବହୁତ ଦିନ ରହିଯାଏ। କଲରା ନେଇ ଆସିଛୁ। ଆଉ ମୋ ଫେଭରାଇଟ୍ ଏଇଟା ଛୋଟ ବାଇଗଣ। ତ ଏଇ ବାଇଗଣ ଗୁଡ଼ାକୁ ମୁଁ ଗୋଟା ମସଲା କରେ ଏଇଗୁଡ଼ା। ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଆଦରୁ ବି ଏମିତି ପୁଳେଟେ ନେଇ ଆସିଛୁ। ଆଉ ଏଇଟା ରହିଗଲା କଞ୍ଚା ଲଙ୍କା ଆଉ କରି ଲିଭ୍ସ, ଭୃସଙ୍ଗ ପତ୍ର। ଦେଖନ୍ତୁ, ଏତିକିକୁ $1। ଆଉ ଏଇଟା ମିଣ୍ଟ, ଏଇଟା ପୋଦିନା ପତ୍ର। ତ ବିରିୟାନୀ ଫିରିୟାନୀ କରିବା ପାଇଁ ପାଖରେ ଦୋକାନରେ ମିଳୁନି ଏଇଟା, ତ ସେଇଟା ଆସିଛି। ଆଉ କଦଳୀ ଡାଲମା ପାଇଁ ପୁରା ବନ୍ତଳ କଦଳୀ, ଆମ ଓଡ଼ିଶାରେ ଯେମିତି ମିଳେ ସେମିତି ଟାଇପ୍ର ପୁରା ମିଳୁଛି। ଦେଖନ୍ତୁ, ବଢ଼ିଆ। ଆଉ ଏଠି ରହିଲା କାକୁଡ଼ି, ଆଉ ଏଇଟା ସୋରିଷ ତେଲ, ଆଉ ଏଇଟା ଗୋଟେ ଘିଅ। ଘିଅଟା ବି $10, ତ ଆରାମସେ 750 ଟଙ୍କା ପାଖାପାଖି ପଡ଼ୁଛି। ତ ଏଇଗୁଡ଼ା ସବୁ। ଆଉ ଏଇଟା ଗୋଟେ ମାଟି ଆଳୁ ଦେଖନ୍ତୁ, ମାଟି ଆଳୁ ଭଲ ମିଳୁଛି ଏଠି ପୁରା। ମାଛ ଘାଣ୍ଟ ଫାଣ୍ଟ କଲେ ନା ମାଟି ଆଳୁ ଦେଖନ୍ତୁ। ତ ଏଇଟା ପାଉଣ୍ଡ $5, ମାନେ 450 ଗ୍ରାମକୁ ଆରାଉଣ୍ଡ ସେଇ 350 ଟଙ୍କା। ଆଉ ଏଠି ରହିଗଲା ଲାଉ। ଦେଖନ୍ତୁ କେତେ କୁନି କୁନି ଲାଉ, ବଢ଼ିଆ ଲାଉ ଏଠି ମିଳେ। ଆଉ ଧନିଆ ପତ୍ର ତ ସବୁ ଦୋକାନରେ ଏଠି ମିଳିଯାଏ। ଆଉ ରସୁଣ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼, ମାନେ ଗୋଟେ ଗୋଟେ ଫୁଟ ତିନି ଚାରିଟା ଏଇ ଫୁଟ ସହିତ ସମାନ। ମାନେ ଆମ ଇଣ୍ଡିଆରେ ଯେମିତି ପତଳା ପତଳା ମିଳେ ନା, ଏଠି ଦୁଇ ତିନିଟା ଫୁଟ ଆର ଗୋଟେ ସହିତ ସମାନ। ରସୁଣ ଗୁଡ଼ା ତ ବହୁତ ଦରକାର ହୁଏ ସବୁବେଳେ ଗୋଟେ। ତ ଏଇଟା ଗୋଟେ ବିରିୟାନୀ ପାଇଁ କ୍ରିସ୍ପି ଓନିଅନ୍। ତ ଏଇଟା ନର୍ମାଲି ଲମ୍ବା ଲମ୍ବା ଥାଏ, ଏବେ କ'ଣ ଏଇ ଭଙ୍ଗା ଟାଇପ୍ର ମିଳୁଛି। ଆଉ ଏଠି ରହିଗଲା ଜିରା ଆଉ ମ୍ୟାଗି। ମ୍ୟାଗି ଜାମ୍ର ଫେଭରାଇଟ୍। ଜାମ୍ ତ ମ୍ୟାଗି ହାପି। ତ ଜାମ୍ ପାଇଁ ସ୍ପେଶିଆଲି ଦୁଇଟା ମ୍ୟାଗି ଆସିଛି ଜାମ୍। ଓକେ।
ତମେ
ହେଇବା ଦେଖିଲ ତ, ଜାମ୍କୁ ମ୍ୟାଗି ତାକୁ ଯେତେବେଳେ ଇଚ୍ଛା ହେବ ମାନେ କାନ୍ଦିବ। ତ ଏଇ ଦୋକାନରେ ଆକ୍ଚୁଆଲି ଯେଉଁ ପାଖରେ ଯେଉଁ ଦୋକାନ ସେଠି ମିଳୁନି। ତ ପଟେଲ ବ୍ରଦର ଗଲେ ମାନେ ମ୍ୟାଗିଟା ନିହାତି ଆଣୁ। ଆଉ ଏଟା ରହିଲା ଲବଙ୍ଗ ଆଉ ପାମ୍ପଡ଼ 2 ପ୍ୟାକେଟ୍ ଏମିତି ଆଣିଛୁ ମସଲା ବାଲା। ଆଉ ଏଇଟା ସେସମି ସିଡ଼୍ ଯେଉଁ ରାଶି। ଆଉ ଏଇଟା ମିଶିରି ଏମିତି ମିଳୁଛି ଦେଖନ୍ତୁ, ଛୋଟ ପ୍ୟାକେଟ୍ଟା ଆଣିଛି। ଆଉ ଏଇଟା ହରଡ଼ ଜାଇ, ଏଇଟା ଗୋଟେ ଜଲଜିରା ପାଉଡ଼ର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସରେ ପକାଇବା ପାଇଁ। ଆଉ ଏଇଟା ରହିଗଲା ଚିକେନ୍ 65 ମସଲା। ତ ଏଇଟା ଚାଟ୍ ମସଲା ଗୋଟେ, ଆଉ ଗୋଟେ ପାନିପୁରୀ ମସଲା। ତ ଏମିତି ସବୁ ଆସିଯାଇଛି। ଏଇଗୁଡ଼ା ସବୁ ପନିପରିବା ଆଉ ତେଜରାତି। ତ ଏତିକି ସବୁ ରହିଗଲା ପନିପରିବା ଜିନିଷ ସବୁ। ତ ଏଠି ପ୍ରଦୀପ ବାବୁଙ୍କର କଙ୍କଡ଼ା କଟା ଚାଲିଛି।
ମୋତେ ଟିକେ କଙ୍କଡ଼ା ଜମା ବି ମୁଁ କାଟିପାରେନି, ତ ସିଏ କାଟୁଛନ୍ତି ଦେଖନ୍ତୁ। ଏଇଟା ବିହନ ନାଇଁ, ଆହୁରି ଦୁଇଟା କଙ୍କଡ଼ା ଅଛି। କଷ୍ଟ କଙ୍କଡ଼ା ଛଡ଼େଇବା। ତମେ କାଟିଦିଅ, ମୁଁ ମୋର ଗୋଳେଇ ଗୋଳେଇ ରୋଷେଇ କରିବି ଆଉ। ତ ହେଇଗଲା, କଙ୍କଡ଼ା ସବୁ ଛଡ଼ା ହେଇଗଲା। ତ ଏତିକ ଖୋଳ ବାହାରିଲା, ଦେଖନ୍ତୁ, ଖୋଳ ସବୁ ଫିଙ୍ଗା ହବ। ଏତିକି ହେଲା, ଯାଉଛି ଭାଜିବି। ତ ଏଠି ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି, ତେଲ ଟିକେ ପକେଇ ଗୋଳେଇକି ରଖିଦେଲି। ତ 5 ମିନିଟ୍ ପରେ ଭାଜିବି ଆକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ମ୍ୟାରିନେଟ୍ ମାନେ ଏମିତି ହଳଦୀ ଲଙ୍କାଗୁଣ୍ଡ ହେରିକା ଗୋଳେଇ ଦେଇକି ରଖିଦେଲି। ତ ଆଉ ଟିକେ ଗଲେ 5-10 ମିନିଟ୍ ପରେ ମୁଁ ତାକୁ ଭାଜି ନେଇଯିବି। ତ ଆଜି ଯେହେତୁ କଙ୍କଡ଼ା ଆସିଛି, ପ୍ରଦୀପ ବାବୁ କହିଲେ କି ଆଉ ତାକୁ ଯଦି ପୁଣି ଫ୍ରିଜରେ ରଖିବ, ସେ ପୁଣି ମାନେ ଫ୍ରୋଜେନ୍ ଟାଇପ୍ର ହେଇଯିବ, ତ ଆଜି ହିଁ କରିଦିଅ। ତ ସେଥିପାଇଁ ଏବେ ଫଟାଫଟ ଯାଉଛି କରିନେବି। ତ ମୁଁ କଙ୍କଡ଼ାର ରେସିପି ତ ଆଗରୁ ବହୁତ ଥର ସେୟାର କରିଛି, ତ ଆଜି ଆଉ ରେସିପି ସେୟାର କରୁନି। ଯାଉଛି ଏବେ ରୋଷେଇ କରିନେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। କାରଣ ମାନେ ଆଜି ଭାବିନଥିଲି ମୁଁ କଙ୍କଡ଼ା ତରକାରୀ ବନେଇବି, କାରଣ ଏତେ ଲେଟ୍ ହେଲାଣି। ଆହୁରି ପ୍ରଦୀପ ବାବୁ କହିଲେ କି ନା, କଙ୍କଡ଼ା ଲାଇଭ୍ ଅଛି ମାନେ ଲାଇଭ୍ ହିଁ ଖାଅ, ତ ମାନେ ବଞ୍ଚିଛେ ନା, ଆଜି ହିଁ ଟେଷ୍ଟ ଲାଗିବ ବୋଲି କହିଲେ। ତ ସେଥିପାଇଁ ସେ ଯାହା ହଉ ଛଡ଼େଇ ଦେଲେ। ମୋତେ ଟିକେ କଙ୍କଡ଼ା ଛଡ଼େଇବା ମୋ ଦ୍ୱାରା ହୁଏନି, ତ ସିଏ ଟିକେ କଙ୍କଡ଼ା ଫଙ୍କଡ଼ା ଛଡ଼େଇ ଦିଅନ୍ତି। ତ କଙ୍କଡ଼ା ଛଡ଼େଇ ଦେଲେ, ମୁଁ ଯାଉଛି ଏବେ ରୋଷେଇଟା କରିନିଏ, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ତ ଏଠି ମୋର କଙ୍କଡ଼ା ତରକାରୀଟା ରେଡ଼ି ହେଇଗଲା। ତ କଙ୍କଡ଼ା ଝୋଳରେ ହିଁ ଆମେମାନେ ଭାତ ଖାଇଦେଉ, ମାନେ ଭଲ ଲାଗେ କଙ୍କଡ଼ା, ସ୍ପେଶିଆଲି କଙ୍କଡ଼ା ଝୋଳଟା ହିଁ ବହୁତ ଟେଷ୍ଟ ନା। ଆଉ ଆପଣମାନଙ୍କୁ ବି କଙ୍କଡ଼ା ଝୋଳ କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟ କରି ଜଣେଇବେ। ତ ଆକୁ ଭାତ ସହିତ ବହୁତ ହିଁ ବଢ଼ିଆ ଲାଗେ, ଭାତ ସହିତ ସ୍ପେଶିଆଲି ଖାଇବା ପାଇଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ମୁଁ ଭାବୁଥିଲି ବ୍ଲଗ୍ଟା ଏଣ୍ଡ କରିଦେବି, ତ ଭାବିଲି ଟିକେ କଥା ହେଇଯାଏ, ତାପରେ ଏଣ୍ଡ କରିଦେବି। ତ ଏମିତି ହିଁ। ତ ଆଜିର କଙ୍କଡ଼ା ତରକାରୀଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯେମିତି ଦେଖିଲେ କି ଆମେ ଏଚ୍ ମାର୍ଟ ଯେଉଁ ଯାଇଥିଲୁ, କୋରିଆନ ଦୋକାନ, ସେଠି କେମିତି ଶାମୁକା ବି ଲୋକ ଖାଉଛନ୍ତି। ଇଣ୍ଡିଆରେ ତ ଶାମୁକା ଫାମୁକା କେହି ପଚାରନ୍ତିନି, ଏଠି ଗୋଟେ ଛୋଟ ଛୋଟ ଶାମୁକାର ଦାମ 30-40 ଟଙ୍କା। ତ ଏମିତି ହିଁ ସେ ଜାଗାକୁ ଟିକେ ଗଲେ ନା, ଏଇଗୁଡ଼ା ସବୁ ଦେଖିଲେ ଟିକେ ଭଲ ଲାଗେନି। ବାକି ଯେଉଁଠି ଯେମିତି ମିଳୁଛି, ଆମେମାନେ ତ ଖାଲି କଙ୍କଡ଼ା ଚିଙ୍ଗୁଡ଼ି ହିଁ ଆଣିକି ଆସିଲୁ। ସେଠି ମାଛ ବି ବହୁତ ମିଳେ, ତିଲାପିଆ ଘରିଆ ଯେଉଁ ପୁରା ଫ୍ରେଶ୍ ମିଳେ, ଲାଇଭ୍ ତିଲାପିଆ ଘରିଆ ସବୁ ଥାଏ। ତ କିଙ୍ଗ ଫିସ୍ ହଉ, ବଫାଲୋ ଫିସ୍, ଏମିତି ମାଛ ବି ବହୁତ ସାରା ଥାଏ। ବାକି ରୋହି ଭାକୁର ସେଠି ମିଳେନି, ତ ରୋହି ଭାକୁର ପାଇଁ ଆମକୁ ଇଣ୍ଡିଆନ୍ ଷ୍ଟୋର୍ ଯିବାକୁ ପଡ଼େ। ତ ଏମିତି ହିଁ ତ ଦେଖିଲେ ଶାମୁକା ଆଉ ମାନେ ସବୁ ଗେଣ୍ଡା ହଉ, ସାପ ହଉ, ସବୁ ସେ ଦୋକାନରେ ମିଳେ। ମୋତେ ସେ ସେକ୍ସନ୍ ଗଲେ ହିଁ ମୋତେ ଟିକେ ଅସନା ଲାଗେ। ବାକି ତ ଛାଡ଼, ଆମେ ମାନେ କଙ୍କଡ଼ା ଚିଙ୍ଗୁଡ଼ି ନେଇକି ପଳେଇ ଆସୁ। ତ ଭାବିଲି ସେ ଶାମୁକା ହେରିକା ଟିକେ ଦେଖେଇଦିଏ ଆପଣମାନଙ୍କୁ, କେମିତି 30-40 ଟଙ୍କା ଗୋଟେ ଶାମୁକାର ଦାମ। ତ ବହୁତ ହିଁ ମାନେ ଆଙ୍କ ଲୋକ ଖାଉଛନ୍ତି। ଆମେ ମାନେ ରେଷ୍ଟୁରାଣ୍ଟ ବି ଗଲେ ନା, ଆମେରିକାନ ରେଷ୍ଟୁରାଣ୍ଟ ଯିବେ, ଶାମୁକାଟା ଆଙ୍କର ମାନେ ପୁରା କମନ୍, ସମସ୍ତେ ଖାଆନ୍ତି। ଆଉ ସୁପ୍ ହଉ କି କ'ଣ କି ଷ୍ଟାର୍ଟରରେ ବି ଶାମୁକା ଫାମୁକା ଖାଆନ୍ତି। କେମିତି ତାଙ୍କୁ ଭଲ ଲାଗେ କେଜାଣି। ତ ଛାଡ଼ନ୍ତୁ ସେ କଥା। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଉଡ଼େଇ ଦିଅନ୍ତୁ ପୁରା। ତ ଠିକ୍ ଅଛି, ତ ଆଜି ଏଇଠି ରଖିଦେଉଛି ଭିଡ଼ିଓଟାକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care, love you.